ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ MG study centre ତରଫରୁ ସମସ୍ତଙ୍କୁ ସ୍ୱାଗତମ। ସୁରଭି 2023 କ୍ଲୋଷ୍ଟର୍ ସ୍ତରୀୟ ପ୍ରବନ୍ଧ ଲିଖନ ପ୍ରସଙ୍ଗ ପୁଷ୍ଟିଶସ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖାଦ୍ୟ ସମ୍ବନ୍ଧରେ ଆମେ ଜାଣିବା। ଉପକ୍ରମ। ପ୍ରତ୍ୟେକ ଜୀବ ପାଇଁ ଖାଦ୍ୟର ଆବଶ୍ୟକତା ରହିଛି, କାରଣ ବଞ୍ଚି ରହିବା ପାଇଁ ଖାଦ୍ୟରୁ ହିଁ ଶକ୍ତି ମିଳିଥାଏ। ପୁଷ୍ଟିଯୁକ୍ତ ଖାଦ୍ୟ ହିଁ ଶରୀରର ସର୍ବାଙ୍ଗୀନ ବିକାଶ ପାଇଁ ସହାୟକ ହୋଇଥାଏ। ପୁଷ୍ଟି ଶସ୍ୟରୁ ହିଁ ଆମକୁ ପୁଷ୍ଟିକର ଖାଦ୍ୟ ମିଳିଥାଏ। ପୁଷ୍ଟିକର ଖାଦ୍ୟ ଖାଇବା ଦ୍ୱାରା ଶାରୀରିକ ଓ ମାନସିକ ବୃଦ୍ଧି ଘଟିବା ସହିତ କାର୍ଯ୍ୟ କରିବାକୁ ଶକ୍ତି ମିଳିଥାଏ। ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହେବା ସହିତ ନାନା ପ୍ରକାର ରୋଗରୁ ମୁକ୍ତି ମିଳିଥାଏ। ତେଣୁ ପୁଷ୍ଟି ଶସ୍ୟ ଓ ଏହାର ଗୁରୁତ୍ୱକୁ ବୁଝିବାର ଆବଶ୍ୟକତା ରହିଛି। ବର୍ଣ୍ଣନା। ପୁଷ୍ଟିଶସ୍ୟ ମଧ୍ୟରେ ମାଣ୍ଡିଆ, ବାଜରା, ଯଅ ଆଦି ମୁଖ୍ୟ ଅଟେ। ଏଗୁଡ଼ିକ ଏକ କ୍ଷୁଦ୍ର ଶସ୍ୟ ଜାତୀୟ ଫସଲ ଅଟେ। ଏଗୁଡ଼ିକ ଆମ ରାଜ୍ୟର ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ବହୁଳ ପରିମାଣରେ ଚାଷ କରାଯାଏ। ଗବେଷଣାରୁ ଜଣାପଡ଼ିଛି, ଶସ୍ୟଜାତୀୟ ଖାଦ୍ୟ ଶିଶୁମାନଙ୍କ ବିକାଶ ବୃଦ୍ଧିରେ ସାହାଯ୍ୟ କରିବା ସହିତ ସମସ୍ତ ପ୍ରକାରର କୁପୋଷଣରୁ ମୁକ୍ତ କରିଥାଏ। ଏହା ମଧ୍ୟ ଅପପୁଷ୍ଟିକୁ ରୋକିବା ପାଇଁ ଔଷଧ ପରି କାର୍ଯ୍ୟ କରିଥାଏ। ମାଣ୍ଡିଆରେ ଉନ୍ନତମାନର ପୁଷ୍ଟିସାର, ସ୍ନେହସାର, ଶ୍ୱେତସାର, ଖଣିଜ ପଦାର୍ଥ, ଭିଟାମିନ୍, ତନ୍ତୁ ତଥା କାଲସିୟମ୍ ସର୍ବାଧିକ ପରିମାଣରେ ମିଳିଥାଏ। 1 ଗ୍ରାମ ମାଣ୍ଡିଆରେ 344 ମିଲିଗ୍ରାମ କାଲସିୟମ୍, 408 ମିଲିଗ୍ରାମ ପଟାସିୟମ୍ ଏବଂ 366 କ୍ୟାଲୋରି ଶକ୍ତି ମିଳିଥାଏ। କାଲସିୟମ୍ ଅଧିକ ଥିବାରୁ ଏହା ହାଡ଼ର ଗଠନ ଓ ସୁରକ୍ଷାରେ ସାହାଯ୍ୟ କରିଥାଏ। ପଟାସିୟମ୍ ଅଧିକ ଥିବାରୁ ମାଂସପେଶୀର ଚଳନ, ହାର୍ଟ, କିଡ଼ନୀ ଆଦିକୁ ସୁଚାରୁ ରୂପେ କାର୍ଯ୍ୟକ୍ଷମ କରାଇଥାଏ। ମାଣ୍ଡିଆରେ ଚାଉଳ ଓ ଗହମଠାରୁ ଅଧିକ ତନ୍ତୁ ଥିବାରୁ ଖାଦ୍ୟ ହଜମ ସହଜ ହୋଇଥାଏ। ଓଜନ ହ୍ରାସ ଓ ଭୋକ ନିୟନ୍ତ୍ରଣ କରିଥାଏ। ଏହା ମଧ୍ୟ ଓଷ୍ଟିଓପୋରୋସିସ୍ ରୋଗରୁ ରକ୍ଷା କରିଥାଏ। ମୁଣ୍ଡବିନ୍ଧା, ନିଦ୍ରାହୀନତାକୁ ଦୂର କରିଥାଏ। ବ୍ଲଡ଼ ପ୍ରେସରକୁ ସନ୍ତୁଳନ ଓ କୋଲେଷ୍ଟ୍ରଲର ମାତ୍ରାକୁ କମ୍ କରିଥାଏ। ଏହାର ଉପଯୋଗିତାକୁ ଲକ୍ଷ୍ୟ କରି ଆମ ଓଡ଼ିଶା ସରକାର ମାଣ୍ଡିଆକୁ ଗରିବ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ କରିଛନ୍ତି, ଯାହାଦ୍ୱାରା BPL ଭୁକ୍ତ ପରିବାର ପୁଷ୍ଟିଶସ୍ୟ ଖାଦ୍ୟରୁ ବଞ୍ଚିତ ହେବେ ନାହିଁ। ବାଜରା ମଧ୍ୟ ପୁଷ୍ଟିଶସ୍ୟ ଅନ୍ତର୍ଭୁକ୍ତ ଅଟେ। ଏହା ଡାଇବେଟିସ୍ ଭଳି ମାରାତ୍ମକ ରୋଗକୁ କଣ୍ଟ୍ରୋଲ କରିଥାଏ। ଏଥିରେ ଫସଫରସ୍ ଅଧିକ ଥିବାରୁ ହାଡ଼, ଦାନ୍ତ ପାଇଁ ସହାୟକ ହୋଇଥାଏ। ପ୍ରଚୁର ପରିମାଣର ଆଇରନ୍ ଥିବାରୁ ଗର୍ଭବତୀ ମହିଳାଙ୍କ ବହୁ ଉପକାରୀ ଅଟେ। ଏଥିରେ କ୍ଷୀରଠାରୁ 2 ଗୁଣ ଅଧିକ ପ୍ରୋଟିନ୍ ଥାଏ। ଏହା ଆନ୍ତରିକ ରୋଗର ନିରାକରଣ କରିଥାଏ। ଏସିଡ଼ିଟି ଓ କୋଷ୍ଠକାଠିନ୍ୟକୁ ଦୂର କରିଥାଏ। ଖାଦ୍ୟନଳୀରେ ହେଉଥିବା କ୍ୟାନ୍ସରକୁ ପ୍ରତିହତ କରିଥାଏ। ଅନ୍ୟ ଏକ ପୁଷ୍ଟିଶସ୍ୟ ହେଉଛି ଯଅ, ଯାହା ଚର୍ମକୁ ଚିକ୍କଣ ରଖିବା ସହିତ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ ଓ ହଜମ କ୍ରିୟାକୁ ବୃଦ୍ଧି କରିଥାଏ। ମାଣ୍ଡିଆ ଏବେ ସମସ୍ତଙ୍କର ପ୍ରିୟ ହେବାକୁ ବସିଲାଣି। ମାଣ୍ଡିଆରୁ ପ୍ରସ୍ତୁତ ରୁଟି, ଚକୁଳି, ଦୋସା, କ୍ଷୀରି, ଉପମା, ଇଟିଲି ଏବେ ସମସ୍ତଙ୍କର ପ୍ରିୟ ହେଲାଣି। ଧାନ ପରି ମାଣ୍ଡିଆ, ବାଜରା, ଯଅ ଆଦି ପୁଷ୍ଟିଶସ୍ୟ ବର୍ଷର ସବୁ ସମୟରେ ଚାଷ କରାଯାଇପାରୁଛି। ଏଗୁଡ଼ିକର ଚାହିଦା ଓ ଉପକାରିତାକୁ ଲକ୍ଷ୍ୟ କରି ଏହାର ଉତ୍ପାଦନ ପାଇଁ ସରକାର ମଧ୍ୟ ସଚେତନତା ସୃଷ୍ଟି କରୁଛନ୍ତି। ଏଥିପାଇଁ ଓଡ଼ିଶା ସରକାର 2017 ମସିହାରେ ମିଲେଟ୍ ମିଶନ ଆରମ୍ଭ କରିଥିଲେ। ନଭେମ୍ବର 10କୁ ଆମ ରାଜ୍ୟରେ ମାଣ୍ଡିଆ ଦିବସ ରୂପେ ପାଳନ କରି ଜନସାଧାରଣଙ୍କୁ ସଚେତନତାର ବାର୍ତ୍ତା ଦିଆଯାଉଛି। ଏହାଦ୍ୱାରା ଦେଶର ଅର୍ଥନୀତି ସୁଦୃଢ଼ ହେବା ସହିତ ଆର୍ଥିକ ସମସ୍ୟାର ଦୂରୀକରଣ ହୋଇପାରିବ। ଶେଷ କଥା, ଆମ ଜୀବନରେ ପୁଷ୍ଟିଶସ୍ୟର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆମର ପ୍ରତିଦିନର ଖାଦ୍ୟ ପୁଷ୍ଟିଯୁକ୍ତ ହେବା ନିତାନ୍ତ ଆବଶ୍ୟକ, ଯାହାଦ୍ୱାରା ଆମର ସର୍ବାଙ୍ଗୀନ ବିକାଶ ଘଟିବା ସଙ୍ଗେ ସଙ୍ଗେ ଶରୀର ସତେଜ ନିରୋଗ ରହିପାରିବ। ତେଣୁ ଶେଷରେ କହିହେବ, ପୁଷ୍ଟି ଶସ୍ୟ ଆମ କ୍ଷେତରେ ହେଉ, ଅପପୁଷ୍ଟି ଦେଶରୁ ଉଭେଇ ଯାଉ। ପୁଷ୍ଟିଯୁକ୍ତ ଖାଦ୍ୟ ଖାଇବା ଯେବେ, ସୁସ୍ଥ ସବଳ ରହିବା ସେବେ। ଧନ୍ୟବାଦ।